ଆସିଯାଇଛି ଗୋଟେ ବହୁତ ବଡ଼ ଖବର। ତ ଜେଲ୍ ଯିବେ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ତାହେଲେ 2020 ମସିହାର ଗୋଟିଏ କେସ୍ର ବିଚାରରେ ଶୁଣାଣି ଦେଇଛନ୍ତି ଜେଏମ୍ଏଫ୍ସି କୋର୍ଟ କି ଅନୁଭବ ମହାନ୍ତିଙ୍କ ନାଁରେ ଗୋଟିଏ ନନ୍ ବେଲେବଲ୍ ୱାରେଣ୍ଟି ଇସ୍ୟୁ ହୋଇଛି, ଯେଉଁ କାରଣରୁ ଅନୁଭବ ମହାନ୍ତି ଏବେ ଜେଲ୍ ଯାଇପାରନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ଓ ବର୍ଷାଙ୍କ ଭିତରେ ବହୁତ ସାରା ବିବାଦ ଲାଗି ରହିଥିଲା। ଗତ 4 ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ଡିଭୋର୍ସର ପିଟିସନ୍ ବିଭିନ୍ନ କୋର୍ଟରେ ଦାଖଲ କରାଯାଇଥିଲା ଆଉ ଶେଷରେ ଡିଭୋର୍ସ ବି ମଧ୍ୟ ଗ୍ରାଣ୍ଟ କରାଯାଇଥିଲା କୋର୍ଟ ମାଧ୍ୟମରେ। ହେଲେ ଏବେ ପୁରୁଣା ବିବାଦକୁ ନେଇ ଫସି ପାରନ୍ତି ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଏବେ କୋର୍ଟ ଅନୁଭବଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟି ଜାରି କରିଛନ୍ତି। ତ ଗତ ଦିନମାନଙ୍କରେ ଅନୁଭବ ମହାନ୍ତିଙ୍କୁ କୋର୍ଟରେ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅନୁଭବ ନିଜର ଇଲେକ୍ସନ୍ ପ୍ରଚାର ପାଇଁ ସମୟ ମାଗିଥିଲେ। ହେଲେ କୋର୍ଟ ଏହାକୁ ଖାରଜ କରିଛନ୍ତି ଆଉ ମେ 23 ମଧ୍ୟରେ ଅନୁଭବ ମହାନ୍ତିଙ୍କୁ କୋର୍ଟରେ ହାଜର କରିବା ପାଇଁ ବା ନନ୍ ବେଲେବଲ୍ ୱାରେଣ୍ଟ ତାଙ୍କ ନାଁରେ ଜାରି କରିଛନ୍ତି। ପୋଲିସ ଆଇଆଇସିଙ୍କୁ ନିର୍ଦ୍ଦେଶ ରହିଛି କି ମେ 23 ଭିତରେ ଅନୁଭବ ମହାନ୍ତିଙ୍କୁ ଗିରଫ କରାଯାଉ। ତ ଏହାକୁ ନେଇ ଏବେ ଅନୁଭବ ମହାନ୍ତି ଚିନ୍ତାରେ ରହିଛନ୍ତି। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବର୍ଷାଙ୍କ ରୁମ୍ରେ ଅନୁଭବ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯେଉଁଥିରେ ଅନୁଭବଙ୍କ ସହିତ କିଛି ସାଙ୍ଗମାନେ ବି ମଧ୍ୟ ରହିଥିଲେ। ବର୍ଷା ଏହାର ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲେ ଆଉ ଏହାପରେ ଏହି କେସ୍ଟି ଦୀର୍ଘ 4 ବର୍ଷ ଧରି ଚାଲିଥିଲା ଆଉ ଶେଷରେ ଏବେ ଅନୁଭବଙ୍କ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ଇସ୍ୟୁ ହୋଇଛି।